ମିଶନ ଶକ୍ତି ଆପଣ ଜାଣିଛନ୍ତି, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ରୋଜଗାର ଦେବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ସରକାର ଯେବେଠୁ ଆରମ୍ଭ ହୋଇଥିଲା ସେବେଠାରୁ ତାକୁ ଗୋଟେ ବୀଜ ବପନ କରିଥିଲେ ଏବଂ ସିଏ ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ତାକୁ ଯେଉଁମାନେ ପରିଚାଳନା କରୁଛନ୍ତି, ତୃଣମୂଳ ସ୍ତରର ଯେଉଁ SSG ଅଛି, ସେ SSGର 2 ଜଣ, କେଉଁଠି କେଉଁଠି 3 ଜଣଙ୍କୁ EC members କରାହେଇଛି। ତ 2 ଜଣ ଏଭରେଜ ଯେଉଁ 2 ଜଣ EC members ଅଛନ୍ତି, ତାଙ୍କ ଦରମା କେତେ? 750 ଟଙ୍କା। ଦରମାଟା ବଡ଼ କଥା ନୁହେଁ, ସେମାନେ ସେ ରେସ୍ପନ୍ସିବିଲିଟି ପାଇଛନ୍ତି ଏବଂ ସେ ପାଇଁ ସେମାନେ ଟ୍ରେନିଂ ନେଇଛନ୍ତି, କେମିତି ତାଙ୍କର ଆର୍ଥିକ ପରିଚାଳନା କରାଯିବ, ଋଣ କେମିତି ଆସିବ, ବ୍ୟାଙ୍କକୁ କେମିତି ଯିବା ହେବ, ଏସବୁ କଥା ସେମାନେ ବର୍ଷ ବର୍ଷ ଧରି କରିଛନ୍ତି ଏବଂ ପାଇଛନ୍ତି କେବେ? ଏଇ ଦେଢ଼ ବର୍ଷ ହେଲା ସେମାନେ ମାତ୍ର ପଇସା ପାଇଛନ୍ତି। ତା ପୂର୍ବରୁ ସେମାନେ ବିନା ବେତନରେ, ବିନା ପାରିଶ୍ରମିକରେ ଏ କାର୍ଯ୍ୟଟି କରୁଥିଲେ। ଯେତେବେଳେ ସେମାନେ ଆପଣ ତାକୁ 3 ବର୍ଷରେ ବଦଳାଇବେ କି 4-5 ବର୍ଷରେ ବଦଳାଇବେ, ଏଇଟା ଆପଣଙ୍କ ହାତରେ ଅଛି। ଏଇଟା କିଛି ଗୋଟେ କେନ୍ଦ୍ର ସରକାରଙ୍କର ଜବରଦସ୍ତି ନାହିଁ ଯେ ଆପଣ 3 ବର୍ଷରେ ବଦଳାଇବାକୁ ପଡ଼ିବ। ଯଦି ସେମାନେ କାମ କରି ଆସୁଛନ୍ତି ଏବଂ ଏହାକୁ ସୁଚାରୁ ରୂପେ ତୁଲଉଛନ୍ତି, କାହାର କିଛି କମ୍ପ୍ଲେନ୍ ନାହିଁ, ଆପଣ ସେଥିରେ ରାଜନୀତି କାହିଁକି ପୁରଉଛନ୍ତି? ରାଜନୀତିକୁ ଆଧାର କରିକି ତାଙ୍କୁ ବିଜେଡିର ଏଜେଣ୍ଟ ବୋଲି କହୁଛନ୍ତି ଜଣେ ବିଧାୟକ, କାଲି ମୁଁ ଶୁଣିଲି ଶାସକ ଦଳର, ଯେ ସେମାନେ ଗୋଟେ ବିଜେଡିର ଏଜେଣ୍ଟ ଥିଲେ। ଆଚ୍ଛା, ସେମାନେ ଯଦି ବିଜେଡିର ଇଲେକ୍ସନ ଏଜେଣ୍ଟ ଥିଲେ, ଆପଣ କ୍ଷମତାକୁ କେମିତି ଆସିଲେ? ସେଇମାନଙ୍କ ଭୋଟର ତ ବିଜେଡି ପୁଣି ଥରେ ଆସିଥାନ୍ତା। ଏଭଳି କହିକି ତାଙ୍କର ସମ୍ମାନକୁ, ତାଙ୍କର ସ୍ୱାଭିମାନ ଉପରେ ଆଘାତ ଅଣାଯାଉଛି ଏବଂ EC ମେମ୍ବରଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସକୁ ଇନିସିଏଟ୍ କରିକି ମିଶନ ଶକ୍ତିର ଯେଉଁ ତଳ ସବା ତଳର ଷ୍ଟ୍ରକ୍ଚରକୁ ଭାଙ୍ଗିବା ପାଇଁକି ଷଡ଼ଯନ୍ତ୍ର କରାଯାଉଛି।